ଚେନ୍ନାଇ ପରି ମୂର୍ଖ ଦଳ ମୁଁ କୋଉଠି ଦେଖି ନାହିଁ। ଏମିତି କହିଛନ୍ତି ଗୁଜରାଟ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା। ଏମ୍ଏସ୍ ଧୋନି ମୂର୍ଖାମି କରିବାରୁ ଚେନ୍ନାଇକୁ 5 ୱିକେଟରେ ହରାଇଛି ଗୁଜରାଟ ଟାଇଟନ୍ସ। ଯାହାପରେ ହାର୍ଦ୍ଦିକ ପାଣ୍ଡ୍ୟା ଚେନ୍ନାଇକୁ ମୂର୍ଖ ଦଳ କହିଛନ୍ତି। ଚଳିତ ସିଜିନର ପ୍ରଥମ ମ୍ୟାଚ୍ ଜିତିଲା ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସ। 5 ୱିକେଟରେ ମ୍ୟାଚ୍ ଜିତିଲା ଗୁଜରାଟ। ଚେନ୍ନାଇ ଦେଇଥିବା ଧାର୍ଯ୍ୟ ବିଜୟ ଲକ୍ଷ୍ୟ 179 ରନ୍କୁ 4ଟି ବଲ୍ ବାକି ଥାଇ ହାସଲ କରିନେଇଛି ଗୁଜରାଟ। ତେବେ ଗତକାଲି ଆଇପିଏଲ୍ 2023ର ପ୍ରଥମ ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସ ଟସ୍ ଜିତି ଚେନ୍ନାଇ ସୁପର କିଙ୍ଗକୁ ପ୍ରଥମେ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲା। ଓପନର ଋତୁରାଜ ଗାଇକୱାଡ଼ଙ୍କ 92 ରନ୍ର ଆଧାରରେ ଚେନ୍ନାଇ 20 ଓଭରରେ 7 ୱିକେଟ୍ ହରାଇ 178 ରନ୍ ସଂଗ୍ରହ କରିଥିଲା। ଫଳରେ ଗୁଜରାଟ ଆଗରେ 179 ରନ୍ର ଟାର୍ଗେଟ୍ ରହିଥିଲା। ଧାର୍ଯ୍ୟ ବିଜୟ ଲକ୍ଷ୍ୟକୁ ପିଛା କରି ଗୁଜରାଟର ଦୁଇ ଓପନର ରିଦ୍ଧିମାନ ଶାହା ଓ ଶୁଭମନ ଗିଲ୍ ଦଳକୁ ଭଲ ଆରମ୍ଭ ଦେଇଥିଲେ। 36ଟି ବଲ୍ରୁ ଉଲ୍ଲେଖନୀୟ 63 ରନ୍ର ପାରି ଖେଳି ଗୁଜରାଟ ପାଇଁ କାର୍ଯ୍ୟକୁ ସହଜ କରିଥିଲେ ଗିଲ୍। ଏହାପରେ ସାଇ ସୁଦର୍ଶନ 22, ହାର୍ଦ୍ଦିକ ପାଣ୍ଡ୍ୟା 8 ଓ ବିଜୟ ଶଙ୍କର 27 ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପାଳି ଖେଳିଥିଲେ। ଶେଷ ଆଡ଼କୁ ରାହୁଲ ତେୱାତିଆ ଓ ରସିଦ ଖାନ ଦଳକୁ ବିଜୟ ଭେଟି ଦେଇଥିଲେ। ଚେନ୍ନାଇ ପକ୍ଷରୁ ରାଜବର୍ଦ୍ଧନ ହଙ୍ଗରଗେକର 3ଟି ୱିକେଟ୍ ନେଇଥିବା ବେଳେ ତୁଷାର ଦେଶପାଣ୍ଡେ ଗୋଟିଏ ଏବଂ ରବୀନ୍ଦ୍ର ଜାଡେଜା ଗୋଟିଏ ୱିକେଟ୍ ନେଇଥିଲେ। ତେବେ ଏମ୍ଏସ୍ ଧୋନି ଉପଯୁକ୍ତ ରଣନୀତି ପ୍ରସ୍ତୁତ କରିନପାରିବାରୁ ହାରିଯାଇଛି ସିଏସ୍କେ ଟିମ୍। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।